ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର କାହାଣୀ। ଦୁଇ ଜଣ ବ୍ୟବସାୟୀଙ୍କ ଗୋଟିଏ ଦିନରେ ମୃତ୍ୟୁ ହେଲା। ଦୁଇ ଜଣ ଯାଇ ଯମପୁରରେ ପହଞ୍ଚିଲେ। ସେତେବେଳକୁ ସେମାନଙ୍କର ଆୟୁଷ ସରିନଥାଏ। ଯମରାଜ ପୁଣି ମର୍ତ୍ତ୍ୟକୁ ପଠାଇବାକୁ ସ୍ଥିର କରି ପଚାରିଲେ, ଗଲା ଜୀବନ କିପରି କଟିଲା? ଏବେ କିପରି ଜୀବନ ଆବଶ୍ୟକ? ପ୍ରଥମ ବ୍ୟବସାୟୀ କହିଲେ, ପ୍ରଭୁ, ଗତ ଜୀବନ ଭାରି ଭଲ ଥିଲା। ସୁଖରେ ବଞ୍ଚିଛି। ଖାଲି କିଛି ଲୋକ ମୋ ଦୁଆରୁ ଖାଲି ଫେରୁଥିଲେ, ସେତିକି ବେଳେ ଦୁଃଖ ଲାଗୁଥିଲା। ଦ୍ୱିତୀୟ ବ୍ୟବସାୟୀ କହିଲେ, ପ୍ରଭୁ, ଗଲା ଜୀବନ ଭାରି ବିରକ୍ତ ଥିଲା। ମୁଁ ଯାହା ରୋଜଗାର କରୁଥିଲି, ଖାଲି ବାକି ଶୁଝିବାକୁ ପଡ଼ୁଥିଲା। ଏଥର ଏପରି ଜୀବନ ଦିଅନ୍ତୁ, ମୋତେ ସମସ୍ତେ କେବଳ ଦଉଥିବେ, କେହି ମାଗିବେ ନାହିଁ। ଯମରାଜ ତଥାସ୍ତୁ କହି ମର୍ତ୍ତ୍ୟକୁ ପଠାଇଦେଲେ। ଏବେ ପ୍ରଥମ ବ୍ୟବସାୟୀ ଧନୀ ଘରେ ଜନ୍ମ ନେଲେ। ତାଙ୍କ ଦୁଆରୁ ଆଉ କେହି ଖାଲି ହାତରେ ଫେରିଲେ ନାହିଁ ଏବଂ ଦ୍ୱିତୀୟ ବ୍ୟବସାୟୀ ଭିକାରୀ ଘରେ ଜନ୍ମ ନେଲେ, କାରଣ ତାଙ୍କୁ ସମସ୍ତେ କେବଳ ଦେଲେ, କେହି ମାଗିଲେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।